ପ୍ରଭାସଙ୍କ ସାଲାର 1 ସିନେମା ଘରରୁ ଓହ୍ଲାଇବା କ୍ଷଣି ଜୋର ଧରିଲାଣି ସାଲାର-୨ର ଚର୍ଚ୍ଚା। ସାଲାର 1 ସାରା ବିଶ୍ୱରେ 650 କୋଟି ଟଙ୍କା ଅତିକ୍ରମ କରି ଏକ ଆୟ ବହୁଳ ରେକର୍ଡ ସୃଷ୍ଟି କରିଥିବା ବେଳେ ସାଲାର-୨କୁ ନେଇ ଦର୍ଶକଙ୍କର ଉତ୍ସାହ ବଢ଼ିଛି। ନିକଟରେ ଏକ ସାକ୍ଷାତକାରରେ ସାଲାରର ନିର୍ମାତା ବିଜୟ କିରାଗନ୍ଧୁର ସାଲାର-୨ ବିଷୟରେ କହିଛନ୍ତି ଯେ ସାଲାର-୨ର ସ୍କ୍ରିପ୍ଟ ପ୍ରସ୍ତୁତ ହୋଇସାରିଛି। ଯେକୌଣସି ସମୟରେ ସାଲାର-୨ର ସୁଟିଂ କାର୍ଯ୍ୟ ଆରମ୍ଭ ହୋଇପାରେ। ସାଲାରର ସଫଳତା ପରେ ପ୍ରଭାସ ମଧ୍ୟ ଏହି ସିନେମାର ସିକ୍ୱେଲକୁ ଆଗକୁ ନେବାକୁ ଚାହୁଁଛନ୍ତି। ତେଣୁ ଖୁବ୍ ଶୀଘ୍ର ଆମେ ଏହାର ସୁଟିଂ ଆରମ୍ଭ କରିବୁ ଏବଂ 2025 ସୁଦ୍ଧା ସାଲାର-୨କୁ ବଡ଼ ପରଦାରେ ମୁକ୍ତିଲାଭ କରିବା ପାଇଁ ଚେଷ୍ଟା କରିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସାଲାର ସାରା ବିଶ୍ୱରେ ସମସ୍ତଙ୍କ ପାଇଁ ଏକ ଉତ୍ସବ ଥିଲା। ଏହି ସିନେମାର ବ୍ୟବସାୟିକ ସଫଳତା ଓ ଦର୍ଶକଙ୍କର ପ୍ରତିକ୍ରିୟା ଦୁଇଟିରେ ଆମେ ସନ୍ତୁଷ୍ଟ। 20 ବର୍ଷ ପରେ ପ୍ରଭାସକୁ ପ୍ରଶଂସକମାନେ ପ୍ରଥମ ଥର ପାଇଁ ଆଙ୍ଗ୍ରି ୟଙ୍ଗମ୍ୟାନ୍ ଭାବେ ଦେଖିବାକୁ ପାଇଲେ। ସାଲାର-1 ସାଲାର-୨ର ଏକ ଝଲକ ଥିଲା ମାତ୍ର। ତେଣୁ ସାଲାର-୨ ଆକ୍ସନ ଏବଂ ସ୍କେଲ୍ ଦୃଷ୍ଟିରୁ ବହୁତ ବିଶାଳ ହେବାକୁ ଯାଉଛି, ଯାହାକୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। ସବୁଠାରୁ ବଡ଼ କଥା ହେଲା, ସାଲାର-୨ରେ ଦର୍ଶକ କାହାଣୀକୁ ନେଇ ଏକ ବଡ଼ ଧକ୍କା ପାଇବେ, ଯାହାକି ଦର୍ଶକମାନେ କେବେ ବି ଆଶା କରିନଥିବେ। ଏଭଳି ଏକ ଖରା ଛାଇର ଖେଳ ମଧ୍ୟରେ ଦର୍ଶକ ଦେଖିବେ ସାଲାର-୨। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।